ଢେଙ୍କାନାଳ ଗସ୍ତରେ ଆସି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୋରନ୍ଦା ମହିମା ଗାଦିରେ ପହଞ୍ଚି ପ୍ରଥମେ ମୁଖ୍ୟ ମନ୍ଦିର ଗାଦି ମନ୍ଦିର ପରିସର ଯାଇଥିଲେ ଧର୍ମେନ୍ଦ୍ର। ସେଠାରେ ଶୂନ୍ୟ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ଆଶିଷ ଭିକ୍ଷା କରିଥିଲେ। ପରେ କୌପୁନୀଧାରୀ ମହିମା ସମାଜର ଜ୍ୟୋତି ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରି ଶୂନ୍ୟ ମହାପ୍ରଭୁଙ୍କ ସମେତ ସାଧୁଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ବକଳଧାରୀ ମହିମା ସାଧୁଙ୍କ ବଡ଼ ମଠ ଭିତରକୁ ଯାଇ ବକଳଧାରୀ ସାଧୁଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଜୋରନ୍ଦା ମାଘମେଳା ଅବସରରେ ଗାଦିର ଉଭୟ ଗୋଷ୍ଠୀର ମହିମା ସନ୍ନ୍ୟାସୀଙ୍କୁ ବୃହତ୍ ଆୟୋଜନ ପାଇଁ ସାଧୁବାଦ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ମାଘମେଳା ଅବସରରେ ଆସିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ନିଜକୁ ସୌଭାଗ୍ୟବାନ ମନେ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହିମା ସ୍ୱାମୀଙ୍କ ଦ୍ୱାରା ସମାଜର ବଞ୍ଚିତ ବର୍ଗଙ୍କୁ ଏକଜୁଟ କରିବା ସହିତ ସନ୍ଥ କବି ଭୀମ ଭୋଇଙ୍କ ରଚନା ଏବଂ ସାହିତ୍ୟ ମାଧ୍ୟମରେ ସମାଜରେ ଏକତା ଆଣିବାରେ ଏହା ଏକ ଅନନ୍ୟ ପରମ୍ପରା ବୋଲି ଧର୍ମେନ୍ଦ୍ର କହିଛନ୍ତି। ଲକ୍ଷାଧିକ ଭକ୍ତ ଏ ମାଘମେଳା ପାଇଁ ଏକାଠି ହୁଅନ୍ତି ଏବଂ ମହିମା ଗୋସାଇଙ୍କ ତତ୍ତ୍ୱ ଉପରେ ଆସ୍ଥା ମଧ୍ୟ ପ୍ରକଟ କରନ୍ତି।
ଓଡ଼ିଶାରୁ ଆରମ୍ଭ ହୋଇଥିବା ଇଏ ବୈଷୟିକ ବିଚାର କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଏକାଠି କରିବା ସହ ବିଶ୍ୱ ଦରବାରରେ ୟାର ମତକୁ, ୟାର ବିଚାରକୁ, ମହିମା ଗୋସାଇଙ୍କର ଇଏ ବିଚାର ଦର୍ଶନକୁ ପରବର୍ତ୍ତୀ ଅବସ୍ଥାରେ ସନ୍ଥ ଭୀମ ଭୋଇଙ୍କର ଅତ୍ୟନ୍ତ ମାର୍ମିକ ସାହିତ୍ୟ ମାଧ୍ୟମରେ ୟାକୁ ଲୋକଲୋଚନକୁ ଆଣିବାର ଏ ପରମ୍ପରା ଜାରି ଅଛି। ମାଘ ମେଳା ତାର ଗୋଟେ ବଡ଼ ଅବସର। ମୁଁ ଆଜି ଏଠିକି ଆସିକି ପହଞ୍ଚିଥିବାରୁ ନିଜକୁ କୃତାର୍ଥ ମନେ କରୁଛି, ଧନ୍ୟ ମନେ କରୁଛି।